ହାପି ଫାଦର୍ସ ଡେ ବା ସେଇ ମହାନ ବ୍ୟକ୍ତିତ୍ୱ ବାପାଙ୍କ ପାଇଁ ଦିନଟିଏ। ଆଜି ସେଇ ଦିନ ଯାହାକୁ ଆମେ ମନେ ପକାଇବା ପାଇଁ କରାହେଇଛି ଫାଦର୍ସ ଡେ। ତ ବାପା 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 ବାପା, କେତେ ସୁନ୍ଦର ସେ ଡାକ ସତରେ, ମାନେ ବାରମ୍ବାର କହିଲେ ବି ଖରାପ ଲାଗୁନି, ଆହୁରି ଇଚ୍ଛା ହେଉଛି। କିନ୍ତୁ ସେଇମାନେ ଭାଗ୍ୟବାନ ଯେଉଁମାନଙ୍କର ବାପା ପାଖରେ ଅଛନ୍ତି ବା ଆଜି ପର୍ଯ୍ୟନ୍ତ ଅଛନ୍ତି। ଆଜିର ସୁନ୍ଦର ଫାଦର୍ସ ଡେରେ ମୁଁ ପ୍ରଥମ ପିତା ବା ପରମ ପିତା ବା ସୃଷ୍ଟିକର୍ତ୍ତା ଯିଏ ଭଗବାନ, ଯିଏ ଆମକୁ ତିଆରି କରିଛନ୍ତି, ସିଏ ବି ତ ଜଣେ ବାପା ନା। ତେଣୁ ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି। ତାପରେ ଯେତେ ବାପା ଅଛନ୍ତି, ମାନେ ଯେତେ ପୃଥିବୀରେ ଯେତେ ବାପା ମୋଠୁ ବଡ଼ ହେଇଥାନ୍ତୁ, ସାନ ହେଇଥାନ୍ତୁ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। କାରଣ ତାଙ୍କ ଭଳିଆ ବ୍ୟକ୍ତିତ୍ୱ ମିଳିବା ବହୁତ କଷ୍ଟ। ସେ କେଉଁ ଉପାଦାନରେ ଗଢ଼ା ଭଗବାନ ହିଁ ତାଙ୍କୁ କରିପାରିବେ। କାରଣ ଉପରେ ଏତେ କଠୋର, ଭିତରେ ପୁରା କୋମଳ। ତାପରେ ମୋ ବାପାଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଇକି ଓଡ଼ିଶା ନାରୀ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଭାବିଥିଲି ଗୋଟେ ସର୍ଟ ଭିଡ଼ିଓ କରିବି ଆଉ ବାପାଙ୍କ ଫଟୋ କିଛିଟା ଦେବି, କିନ୍ତୁ ମୁଁ ଯେତେବେଳେ ସର୍ଟ ଭିଡ଼ିଓ କରିବାକୁ ଆସିଲି, ମୁଁ ଏତେ ଇମୋସନାଲ୍ ହେଇଗଲି ନା, ମାନେ ମୁଁ ବାଧ୍ୟ ହେଲି ଆପଣମାନଙ୍କ ପାଖେ ପ୍ରକାଶ କରିବା ପାଇଁ। ମୋ ଆଖିରେ ଲୁହ ଝରି ଆସିଲା, କାରଣ ଆଜି ମୋ ବାପା ନାହାନ୍ତି। ମୁଁ ଯାହାକୁ ବାପା ବୋଲି ଡାକିପାରିବି, ଇଚ୍ଛା ହେଉଛି ମାନେ ଜୋରରେ ବାପା ଏତେ ଜୋରରେ ଚିତ୍କାର କରନ୍ତି, ଆଉ ସେ ଭଗବାନ କ'ଣ ଶୁଣୁନାହାନ୍ତି? ମୋତେ ଥରେ ମୋ ବାପାଙ୍କୁ ଭେଟି ଦିଅନ୍ତିନି? ବାପାଙ୍କ ସାଙ୍ଗେ ପଦେ କଥା ହୁଅନ୍ତିନି? ବାପା, ଆଜି ତମେ ମୋତେ ଅନାଥ କରି ଚାଲିଗଲ, ଆଉ ଆମେ ବାପା ବୋଲି କାହାକୁ ଡାକିବୁ? ଘରକୁ ଗଲେ ବାପାଙ୍କ ମନେ ପକାଉଛୁ, ଜମା ଦେଖିପାରୁନୁ ବାପା ଯିଏକି ଆମେ ଘରେ ଗଲେ ବାପା ଖୁସି ହେଇଯାଆନ୍ତି, ତାଙ୍କ ଗୋଡ଼ ତଳେ ଲାଗେନି, ମାର୍କେଟକୁ ଦୌଡ଼ିଯିବେ, ସବୁ ଜିନିଷ ଆଣିକି ଥୋଇଦେବେ, ମୋ ଝିଅ ଏଇଟା ଖାଇବ, ଏଇଟା ନେବ, ଏଇଟା ଶାଶୁଘରକୁ ଯିବ, କେତେ କ'ଣ କରୁଥିଲେ। ମୁଁ ଯେତେବେଳେ ମୋ ବାପାଙ୍କ ପାଖରେ ଥିଲି, ମୋ ଝିଅଟା ଯେତେବେଳେ ଜନ୍ମ ହେଲା, ମୋ ବାପା ମୋ ଶାଶୁଘରକୁ ଦୌଡ଼ିକି ଆସିଲେ କହିବା ପାଇଁ, ଆଉ ମୋ ଶାଶୁଙ୍କୁ କହିଲେ ଝିଅଟା ବଢ଼ିଆ ହେଇଛି ଦେଖିବାକୁ। ମୋ ଶାଶୁ କହିଲେ କେମିତି ହେଇଛି? ନା ମୋ ଝିଅ ଭଳିଆ ହେଇଛି। ତ ମୋ ଶାଶୁ କହିଲେ କ'ଣ କଳା ହେଇଛି? ବାପା କହିଲେ କାଇଁ, ମୋ ଝିଅ କ'ଣ କଳା? କିନ୍ତୁ ଆକ୍ଚୁଆଲ୍ ଦେଖିବାକୁ ଗଲେ ମୋ ଝିଅଟା ଗୋରା ହେଇଥିଲା, କିନ୍ତୁ ମୋର ତ କଲର୍ କମ୍। କିନ୍ତୁ ବାପାଙ୍କ ଆଖିରେ ମୋ ଦେଖାଯାଏନି ଖରାପ, ବହୁତ ଭଲ ଦେଖାଯାଏ। ସତରେ ବାପା କେମିତି ଗଢ଼ା। ଆଜି କିନ୍ତୁ ବାପା ଯେଉଁ ଚାଲି ଯାଇଛନ୍ତି ମୋର ବାର ବାର ମନେ ପଡ଼ୁଛି। ଏମିତି ତ ସବୁବେଳେ ମନେ ପଡ଼େ, କିନ୍ତୁ ଆଜି ଯେହେତୁ ଫାଦର୍ସ ଡେ ନା, ମୋତେ ଏକଦମ ଭଲ ଲାଗୁନି। ଛୋଟବେଳେ ଆମକୁ କେତେ କଠୋର ଶାସନରେ ରଖିଥିଲେ, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିବ ସିଆଡ଼ୁ କ୍ୟାଣ୍ଟିନ୍ରୁ ମିଠା ଧରିକି ଆସିଥିବେ, ଆଗ କହିବେ ଖା, ଆଁ କର, ମିଠା ଖୁଆଇଦେବେ, ତାପରେ ରେଜଲ୍ଟ କହିବେ, କେତେ ଖୁସି ହେଇଯାଆନ୍ତି। ଆଉ ବାପାଙ୍କର ଦୁଃଖଟା ଦେଖିଥିଲି ମୁଁ ଯେତେବେଳେ ବାହା ହେଇକି ପଳେଇ ଆସିଲି, ମୋ ବାପା ଏତେ କାନ୍ଦିଥିଲେ। ସେଇଠୁ ମୁଁ ଜାଣିଲି ସତରେ ବାପା ଉପରୁ ସିନା କଠୋର ଦେଖାଯାଆନ୍ତି, କିନ୍ତୁ ସେ କଠୋର ନୁହନ୍ତି। ଆଜି କିନ୍ତୁ ସୁଖ ପାଇଲା ବେଳକୁ ମୋ ବାପା ଚାଲିଗଲେ, ବହୁତ ଦୁଃଖ ଲାଗୁଛି। ଆଜି ଫାଦର୍ସ ଡେରେ ମୋ ବାପାଙ୍କୁ ମୁଁ କୋଟି କୋଟି ପ୍ରଣାମ। ବାପା, ଆର ଜନ୍ମରେ ବି ମୋତେ ତମ ଝିଅ କରି ଜନ୍ମ କର, ଆଉ ତମେ ଯେଉଁଠି ବି ଅଛ ଖୁସିରେ ରୁହ, ଭଲରେ ରୁହ। ବାପା ଥିଲେ ଝିଅକୁ ଡର ନଥାଏ। ବାପା ହେଉଛନ୍ତି ପରିବାରର ମେରୁଦଣ୍ଡ, ବା କହିବାକୁ ଗଲେ ଗୋଟେ ବୃକ୍ଷ, ଯେଉଁ ବିଶାଳ ବୃକ୍ଷ ତଳେ ଆମେ ହିଁ ତା ଛାୟାରେ ରହୁ, ଆଉ ସେ ଆମକୁ ବହୁତ ଶୀତଳତା ପ୍ରଦାନ କରେ, ତା ସହିତ ଆମକୁ ଶାସନରେ ବି ରଖନ୍ତି। ଆଜି ଭଳିଆ ଦିନରେ ସେ ବାପାଙ୍କୁ ଯେତେ ବି କହିଲେ କମ୍ ହେବ, କାରଣ ବାପା ଭଳିଆ ଜିନିଷଟା ଆଉ କେବେ ମିଳିବନି। ପୃଥିବୀରେ ଆମେ ସବୁ ପାଇପାରିବା, ବାପା ଆଉ ମା ଏ ଦୁଇଟା ଜିନିଷ କେବେ ପାଇବାନି। ଆମେ ଯେତେ ଉପରକୁ ଉଠିବା, ଯେତେ ମାନେ ଭଲରେ ରହିଲେ, ଯାହା ବି କଲେ, ବାପା ମାଆଙ୍କୁ କେବେ ବି ହତାଦର କରିବା କଥା ନୁହେଁ। କାରଣ ସେମିତିଆ ଏତେ ସୁନ୍ଦର ଜିନିଷଟା ଆଉ ଆମକୁ ମିଳିବନି ପୃଥିବୀରେ, ଆଉ ସବୁ କିଛି ମିଳିପାରିବ। ତେଣୁ ଆଜି ଭଳିଆ ଦିନରେ ବାପାଙ୍କ କଥା ଆମେ ପୁରା ମନେ ପକାଇବା। ଆଉ ସାଧାରଣତଃ ଝିଅମାନେ ଆମେ ବାହା ହେଇକି ଶାଶୁଘରୁ ପଳେଇ ଆସୁ, ବାପା ମାଆଙ୍କଠୁ ଦୂରେଇ ଯାଉ, ହେଲେ ବି ଆମ ମନ ଭିତରେ ବାପା ଥାଆନ୍ତି, ମା ବି ଥାଆନ୍ତି। ଆମେ କେମିତି ବାପ ଘରକୁ ଦୌଡ଼ିଯିବୁ ଆଉ ବାପା ମା ଆମକୁ କେତେ ଭଲ ପାଇବେ, ସେଇଟା ମନେ ପଡ଼େ। ବାପାଙ୍କ ମୂଲ୍ୟ ତ ସମସ୍ତେ ଜାଣିଥିବେ, ତେଣୁ ମୁଁ ଅଧିକା ବା କ'ଣ କହିବି। କିନ୍ତୁ ଆଜି ଭଳିଆ ଦିନରେ ଆମେ ସମସ୍ତେ ପ୍ରତିଜ୍ଞା କରିବା, ବାପା ଆଉ ମା ଏମାନଙ୍କୁ କେବେ ବି ହତାଦର କରିବାନି। ଆମର ଛୁଆ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ତ ଆମେ ସେମାନଙ୍କୁ ବି ଯେମିତି ଦେଖୁଛେ, ଆମ ବାପା ମାଆଙ୍କୁ ବି ସେମିତି ଦେଖିବା। ଆଜିକାଲି ଯେଉଁ ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଉଛନ୍ତି, ସେଇଟା ପ୍ରତିଜ୍ଞା ଆମେ ଆଜି କରିବା, ବୃଦ୍ଧାଶ୍ରମରେ କେବେ ବି ବାପା ମାଆଙ୍କୁ ଛାଡ଼ିବାନି, ସେମାନଙ୍କୁ ଆମେ ପାଖରେ ରଖିବା ଆଉ ତାଙ୍କୁ ମୁହଁରେ ଖୁସି ଦେବା। ତାଙ୍କୁ ଆମେ ଛୋଟବେଳେ ଯେମିତି ଅଳି ଅର୍ଦ୍ଦଳି କଲେ ସେମାନେ ଶୁଣୁଥିଲେ, ସେମାନେ ଏବେ ଯାହା କହିବେ ଆମକୁ ଗାଳି ଦିଅନ୍ତୁ, ଭଲ ପାଇବା କହନ୍ତୁ କି ବିରକ୍ତ କରନ୍ତୁ, ଯାହା ବି କରନ୍ତୁ, ଆମେ ଖୁସି ଖୁସିରେ ସହିଯିବା। କାରଣ ସେମାନେ ବୃଦ୍ଧ କାଳରେ ଆମର ସେମାନେ ଛୁଆ।
ତେଣୁ ଆମେ ତାଙ୍କ ମୁହଁରେ ଖୁସି ଦେବା ଉଚିତ। ସେମାନେ ଆମକୁ ଖୁସି ଦେବା ପାଇଁ କ'ଣ ନ କରୁଥିଲେ? ବାପା ମା' ନିଜେ ନ ପିନ୍ଧିକି, ନିଜେ ନ ଖାଇକି ମୋ ପିଲା କେମିତି ଭଲ ରହିବ ସେଇଟା ହିଁ କରୁଥିଲେ। ତେଣୁ ଆଜିର ଦିନ ଆମେ ଖାଲି ଫାଦର୍ସ ଡେ କରିଦେଲେ ହେବନି, ଆମେ ପ୍ରମିସ୍ କରିବା ଆମ ବାପା ମାଆଙ୍କୁ ଆମେ ଭଲରେ ରଖିବା। ଆମେ ଯେତେ ଉପରକୁ ଯାଉ, ଯେମିତି ହଉ, ଆମ ବାପା ମା' ଯେମିତି ମଳିମୁଣ୍ଡିଆ ହୁଅନ୍ତୁ, ଯେମିତି ବି ହୁଅନ୍ତୁ, ତାଙ୍କୁ ଆମେ କେୟାର କରିବା, ପାଖରେ ରଖିବା, ଭଲ ପାଇବା, ବହୁତ ସାରା ଭଲ ପାଇବା ଦେବା। କାରଣ ସେମାନେ ଜୀବନ ସାରା ବହୁତ କଷ୍ଟ କରିଛନ୍ତି। ତେଣୁ ଆମେ ତାଙ୍କୁ ମୁହଁରେ ଖୁସି ଦେବା। ଏଇଟା ହିଁ ଫାଦର୍ସ ଡେ କହିବାକୁ ଗଲେ। ଖାଲି ହ୍ୱାଟ୍ସଆପ୍ରେ ବା ଷ୍ଟାଟସ୍ରେ ଗୋଟେ ଫଟୋ ମାରିଦେବା ବା ମେସେଜ୍ ପଠାଇଦେବା, ଫେସବୁକ୍ରେ ଫଟୋ ମାରିକି ପୋଷ୍ଟ କରିକି ସେଇଥିରେ କମେଣ୍ଟ ଦେଇଦେବା, ସେଇଟା ଫାଦର୍ସ ଡେ କୁହାହେବନି। ଆଉ ବାପା ମାଆଙ୍କୁ ପାଖରେ ରଖିକି ଆମେ ବହୁତ ସାରା ଭଲ ପାଇବା ଦେବା। ଆମେ ଯେତେ ଉପରେ ଉଠିଲେ ବି ତାଙ୍କ ପଛରେ ଅଛନ୍ତି ସେମାନେ। ସେମାନେ ଆମକୁ ଏତିକି ବଡ଼ କଲାରୁ ସିନା ଆମେ ଆଜି ସେଠି ପହଞ୍ଚିଛୁ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆପଣମାନଙ୍କ ସାଙ୍ଗେ ଗପୁ ଗପୁ ନା ମୁଁ ବହୁତ ଗପିଦେଲି। ମୁଁ ଆକ୍ଚୁଆଲି ଏମିତି ଭିଡ଼ିଓ କରିବାକୁ ଆସିନଥିଲି, ସର୍ଟ ଭିଡ଼ିଓ କରିବାକୁ ଆସିଥିଲି। ଏ ବାପା ଶବ୍ଦରେ ନା ମୁଁ ଇମୋସନାଲ୍ ହେଇଗଲି ଆଉ ଗପୁ ଗପୁ ଆପଣଙ୍କ ସାଙ୍ଗେ ବହୁତ କିଛି ଗପିଦେଲି। ପ୍ଲିଜ୍, ଯଦି ମୋର କେଉଁଠି ଭୁଲ ହେଇଥିବ କ୍ଷମା କରିଦେବେ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ। ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।